କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ଖୁସି ଖବର ଏବଂ ବଡ଼ ଖବର ସାମ୍ନାକୁ ଆସିଛି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଦେବଜାନୀ ଦେଘରିଆ। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଦେବଜାନୀ ଦେଘରିଆ ଅନେକ ଚଳଚ୍ଚିତ୍ର ଏବଂ ଆଲବମରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ଲୋକପ୍ରିୟ ଅଭିନେତ୍ରୀ ଦେବଜାନୀଙ୍କର ଅନେକ ଚଳଚ୍ଚିତ୍ର ସୁପରହିଟ୍ ମଧ୍ୟ ହୋଇଛି। ଯେତେବେଳେ 9th 10th class ପଢ଼ୁଥିଲେ, ସେତେବେଳେ କାଗଜ ଠୁଙ୍ଗା କରି ବିକୁଥିଲେ। ଯେତେବେଳେ ବାପାଙ୍କର ଜବ୍ ଚାଲିଯାଇଥିଲା ଆଉ କମ୍ପାନୀରେ ଲସ୍ ହୋଇଥିଲା, ଆଉ ଏମିତି କିଛି ସିଚୁଏସନ୍ ସାମ୍ନା କରି ଦେବଜାନୀ ଚାଲି ଆସିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁଟିଂ ପାଇଁ। ଆଉ ତାଙ୍କୁ ମଧ୍ୟ ଅଫର୍ ମିଳିଥିଲା। ଆଉ ପ୍ରଥମ ସୁଟିଂରେ ତାଙ୍କୁ ମିଳିଥିଲା 400 ଟଙ୍କା। ତେବେ ଅଭିନେତ୍ରୀ ଦେବଜାନୀ ପ୍ରଥମେ ପ୍ରଥମେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେବା ପରେ ସେ ଆଲବମରେ ରସିକିଆ ହିନ୍ଦୀ ମାଷ୍ଟର, ସାହିତ୍ୟ ଦିଦି ଆଦି ଅନେକ ଆଲବମ୍ ତାଙ୍କର ସୁପରହିଟ୍ ହୋଇଛି। ସୋସିଆଲ ମିଡ଼ିଆରେ ଅଭିନେତ୍ରୀ ଦେବଜାନୀଙ୍କର କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି। ଆଉ ସେଇ ଫଟୋରେ ଦେବଜାନୀ ବିବାହ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବେଦୀରେ ପୁରୋହିତ ମନ୍ତ୍ର ପଢ଼ୁଛି ଆଉ ତାଙ୍କୁ ଯିଏ ବାହା ହେଉଛି ମଥାରେ ସିନ୍ଦୁର ବି ନାଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆରେ। ତେବେ ଆଲବମ୍ କୁଇନ୍ ଦେବଜାନୀଙ୍କର ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର କଥା। ଦେବଜାନୀଙ୍କର ଏ ହେଉଛି ସ୍ୱୟଂବର ଚଳଚ୍ଚିତ୍ରର କିଛି ଫଟୋ। ଆଉ ସେ ସ୍ୱୟଂବରରେ ଦେବଜାନୀ ବିବାହ କରୁଥିବାର କିଛି ଦୃଶ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।